ଜଙ୍ଗଲ ଭିତରେ ଯନ୍ତ୍ରଣାର କାହାଣୀ। ମୌଳିକ ସୁବିଧାରୁ ବଞ୍ଚିତ ଡଙ୍ଗାମରା ଗାଁର ଲୋକମାନେ। ରାସ୍ତା ନଥିବାରୁ ଖଟିଆରେ ବୁହା ହେଉଛନ୍ତି ରୋଗୀ। ଲୋକଙ୍କ ପାଇଁ ଯୋଜନା ପାଲଟିଛି ସ୍ୱପ୍ନ। ସମସ୍ୟାରେ ସନ୍ତୁଳି ହେଉଛନ୍ତି ଗାଁର ଲୋକ। ଗାଁକୁ ଯିବା ଆସିବାକୁ ଭଲ ରାସ୍ତାଟିଏ ନଥିବା ବେଳେ ପିଇବା ପାଣି ପାଇଁ ଅସୁବିଧା ଭୋଗୁଛନ୍ତି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକର ଡଙ୍ଗାମରା ଗ୍ରାମବାସୀ। ରାସ୍ତା ନାହିଁ, ଲୋକେ ଚାଉଳ ମୁଠାଏ ପାଇଁ ପାହାଡ଼ ଚଢୁଛନ୍ତି। ଡଙ୍ଗାମରା ଗାଁରେ ପ୍ରାୟ 40 ପରିବାର ରହୁଥିବା ବେଳେ ଜଙ୍ଗଲ ରାସ୍ତା ପାଲଟିଛି ଆଶା ଭରସା। ଏବେ ବି ରୋଗୀଙ୍କୁ ତୋଳା କରି ନିଆଯାଉଛି। ତା ସହିତ ଶିକ୍ଷା ବ୍ୟବସ୍ଥା ମଧ୍ୟ ଭୁଶୁଡ଼ି ପଡ଼ିଛି। ଅଙ୍ଗନବାଡ଼ି କେନ୍ଦ୍ରଟିଏ ବି ନାହିଁ। ଦୂର ଦୂରାନ୍ତରୁ ଯେଉଁ ପିଲା ସବୁ ଯାଉଛନ୍ତି, ଜଙ୍ଗଲ ରାସ୍ତା ଯୋଗୁଁ ପରିବାର ଲୋକ ପଢ଼ିବାକୁ ଛାଡୁନାହାନ୍ତି। ସମସ୍ୟା ନେଇ ବହୁବାର ଅଭିଯୋଗ ହୋଇଛି, ହେଲେ ସମସ୍ୟା ପ୍ରତି ଯେମିତି କାହାର ନଜର ନାହିଁ।
1975-82 ସାଲରୁ କେସ୍ ଦଖଲ ମକଦ୍ଦମା ବୁଝିକରି ବହୁତ କଷ୍ଟରେ ଆମେ ଚଲି ଆସୁଅଛୁଁ। ଏ ପରିବାର ନେକେ ତକଲିଫରେ ଅଛୁଁ। ରାସ୍ତା ବି ନାହିଁ, ରୋଡ଼ ବି ନାହିଁ, ବା ପିଇବାର୍ ପାଣି ବି ନାହିଁ କି କୂଅଁ ବି ନାହିଁ। ଆମ ଛୁଆମାନେ ପଢ଼ିବାର ସ୍କୁଲ ବି ନାହିଁ।
କଷ୍ଟ ତି ରହୁସୁଁ ନା, ଆର୍ କ୍ୟା କର୍ମୁ? ରାସ୍ତା ତ ନି, କିଛି ତ ନି ନା, ଆର୍ କେଁ ପେନ୍ କେନ୍ ବି ନି ଆନି ଯାଉସୁଁ ଯେ ମୁଡ଼େ ବୋହି କରି ଆନୁସୁଁ। କେତେ କଷ୍ଟ ତି ହାବା ହାବା ବୋଲୁସ। ସେ ସରପଞ୍ଚ ମେମ୍ବର୍କେ କହିଲେ ହାବା କେ ଜିନି ହାବା ବୋଲସ, ସେମାନେ ଭାଗି ଯାସ, ସେମାନେ ବି କରି ନି ପାରବାର୍।
ଲାଇଟ୍ ଆସ କି ନି ଆସ, ଆମକେ ପେନ୍ ଆର୍ ରାସ୍ତା ଗୁଟେ ହେତା ହେଲେ ଆମକେ ସୁବିଧା ହେତା ବୋଲୁଛୁଁ। ବୋହି ଆନସୁଁ ଚଉଲ୍ ଡଙ୍ଗର୍ ନୁ, ଡଙ୍ଗର୍ ଚକ୍ସୁଁ ଆରୁ।
ନିର୍ବାଚନ ବେଳେ ଅନେକ ନେତା ମନ୍ତ୍ରୀଙ୍କ ସୁଅ ଛୁଟିଥାଏ ଏହି ଡଙ୍ଗାମରା ଗାଁକୁ। ଭୋଟ ପାଇଲା ପରେ ସମସ୍ତେ ଭୁଲି ଯାଆନ୍ତି। ଏବେ ବି ଲୋକେ କିଛି କାମ ପାଇଁ ପାହାଡ଼ ଚଢ଼ି ଯାଉଛନ୍ତି। ଗାଁରେ ପାଣି ସମସ୍ୟାରୁ ନେଇ କୌଣସି ସୁବିଧା ନଥିବାରୁ ଗୃହପାଳିତ ପଶୁ ସାଙ୍ଗକୁ ଗ୍ରାମବାସୀଙ୍କ ନିତ୍ୟକର୍ମ ପାଇଁ ସମସ୍ୟା ଉପୁଜୁଛି। ପ୍ରଶାସନ ତୁରନ୍ତ ସମସ୍ତ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ଲୋକେ ଦାବି କରୁଛନ୍ତି। ହେଲେ ପ୍ରତିଥର ଭଳି କେବଳ ପ୍ରତିଶ୍ରୁତିରେ ସରିଯାଇଛି କାମ।
ସେ ଗାଁର ଲୋକମାନେ ପାଣି ଯେଉଁଟା ସେମାନେ ପାହାଡ଼ ଉପରେ ଅଛନ୍ତି, ସେଇଠି ପାଣି ଟ୍ୟୁବୱେଲ୍ ରିଙ୍ଗ ମେସିନ୍ ଯାଇପାରୁନି। ଆମେ ତାକୁ ରିଙ୍ଗ ୱେଲ୍ କରିବା ପାଇଁ ସରପଞ୍ଚ ବି କହିଛୁ, ସେମାନେ ସେଠି କରିବେ ବୋଲି ଏ ବର୍ଷ ଆକ୍ସନ୍ ପ୍ଲାନ୍ ରଖିଛନ୍ତି। ଭତ୍ତା ପାଇଁ ମୁଁ ବିଏସ୍ଏସ୍କୁ ରିସେଣ୍ଟଲି ତାଙ୍କୁ କହିଥିଲି ଯେ ତାଙ୍କ ପଞ୍ଚାୟତରେ ଯେତେ ସେଇ ଗାଁରେ ଯେଉଁ ଲୋକ ଯେତିକି ଅଛନ୍ତି, ଏଲିଜିବୁଲ୍ ଲୋକ ଅଛନ୍ତି, ତାଙ୍କର ଗୋଟେ ଲିଷ୍ଟ ତିଆରି କର। ସେମାନେ ଯେହେତୁ ଏଠିକି ଆକ୍ସେସିବୁଲ୍ ଆସିପାରୁନାହାନ୍ତି, ବ୍ଲକ ହେଡ଼କ୍ୱାର୍ଟରକୁ ଆସିପାରୁନାହାନ୍ତି କି ତାଙ୍କର ଜାଣିପାରୁନାହାନ୍ତି, ତେଣୁ ସେମାନଙ୍କର ନାଁ ଗୁଡ଼ାକ ନିକଟସ୍ଥ ଯେଉଁଟା ଆମର ରହିଛି ଜନସେବା କେନ୍ଦ୍ର ରହିଛି ବା ମୋ ସେବା କେନ୍ଦ୍ର ରହିଛି, ସେଇଠି ତାଙ୍କ ନାଁ ଗୁଡ଼ାକ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ।
ଗାଁରେ ବିଭିନ୍ନ ସମସ୍ୟା ଲାଗି ରହିଥିବା ବେଳେ ଏଥିପ୍ରତି ଗୁରୁତ୍ୱ ଦିଆଯାଇ ସମାଧାନ କରାଯାଇ ପାରିଲେ ଗାଁର ଲୋକ ଉପକୃତ ହୋଇପାରିବେ। କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।